ବାଲିଅନ୍ତା ବ୍ଲକର ବୋଧଖଣ୍ଡି ଗ୍ରାମରୁ ଗୋଟେ ଜଙ୍ଗଲୀ ବିରଳ ପେଚା ଉଦ୍ଧାର। ବିଲରେ ଚାଷ କାମ କରୁଥିବା ବେଳେ ରମେଶ ଚନ୍ଦ୍ର ବେହେରା ନାମକ ସ୍ଥାନୀୟ ବାସିନ୍ଦା କାଉପଲ ଝୁମ୍ପ ମାରିଦେବାକୁ ଦେଖି କାଉଗୁଡ଼ିକୁ ଘୋଡ଼ାଇ ଏହି ବିରଳ ପ୍ରଜାତିର ପେଚାଟିକୁ ଉଦ୍ଧାର କରିଥିଲେ। ଖବର ପାଇ ସମାଜସେବୀ ଜୟରାମ ସାହୁ ଅବିଳମ୍ବେ ବନ ବିଭାଗକୁ ଯୋଗାଯୋଗ କରିଥିଲେ। ବନ ଅଧିକାରୀମାନେ ଆସି ପେଚାଟିକୁ ଉଦ୍ଧାର କରିଥିଲେ। ଗତ 2 ଦିନ ମଧ୍ୟରେ ଏହି ବୋଧଖଣ୍ଡି ଗ୍ରାମ ନିକଟରେ ବାଘଛୁଆ ସଦୃଶ ଜଙ୍ଗଲୀ ବିଲେଇ ଦେଖାଯାଇଥିଲା। ବନ ଅଧିକାରୀମାନେ ଆସି ପାଦ ଚିହ୍ନ ଚିତ୍ର ଉତ୍ତୋଳନ କରି ନେଇଥିଲେ। ଆଜି ପୁଣି ଏକ ଜଙ୍ଗଲୀ ପେଚା ଉଦ୍ଧାର ଲୋକଙ୍କ ମନରେ କୌତୂହଳ ବିଷୟ ପାଲଟିଛି। ଦିନକୁ ଦିନ ଜଙ୍ଗଲ ସଫା ହେବା ଫଳରେ ବନ୍ୟଜନ୍ତୁମାନେ ଜନବସତି ମୁହାଁ ହେଉଛନ୍ତି। ଭୁବନେଶ୍ୱରରୁ ଜୟରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ବଢ଼ିଆ ଜିନିଷଟା। ହଁ।
କେମିତି ଆସିଲା?
ହଲେଇବୁ।
ୟାକୁ କଣ ଦେଖିବାକୁ ମିଳେ କି କଣ ଦେଖିବାକୁ?
ଆଚ୍ଛା, ଏଇ ଯୋଉ ଜନ୍ତୁଟି ଆପଣ ଉଦ୍ଧାର କଲେ, ଇଏ ବୋଧେ ପେଚା ଜଣା ପଡୁଛି। ଇଏ ଗୋଟେ ବନ୍ୟ ପ୍ରାଣୀ, ବିଲୁପ୍ତ ପ୍ରାୟ ବନ୍ୟ ପ୍ରାଣୀ। ଆପଣ ଏହାକୁ କୋଉଠି ଉଦ୍ଧାର କଲେ?
ଉଦ୍ଧାର କରି ତାକୁ କାଉ ହାଣି ପକଉଥିଲେ, କାଉ ମାରି ଦେଇଥାନ୍ତେ। ତେଣୁକରି ମୁଁ ଯାଇଥିଲି ବିଲକୁ ଦେଖିବାକୁ, ବିଲଠୁ ଧରି ପକେଇଲି ଆଉ ଆଣିକି ରଖିଛି। ଜନ୍ତୁଟା ମରିଯାଇଥାନ୍ତା ନା, ଉଦ୍ଧାର କରିଛି।
ନାଇଁ, ଏଭଳି ପେଚା ଆପଣ ଆଗରୁ ଦେଖିଥିଲେ?
ନାଇଁ, ଆମେ ଦେଖିନୁ।
ତାହେଲେ ଏଇଟା ଜଙ୍ଗଲୀ ପେଚା ଜଣା ପଡୁଛି।
ଆମେ କେମିତି କହିବୁ? ଆମେ ସେ କଥା କହିପାରିବୁନି।
ତ ବର୍ତ୍ତମାନ ଦେଖନ୍ତୁ, ଏ ଗୋଟେ ବିଲୁପ୍ତ ପ୍ରାୟ ଜଣାପଡୁଛି ଇଏ ଯୋଉ ପେଚା ପ୍ରଜାତିର। ଆଉ ଇଏ ବିଲୁପ୍ତ ପ୍ରାୟ ପ୍ରଜାତି ପେଚା ଉଦ୍ଧାର କରାଯାଇଛି। ବନ ବିଭାଗକୁ ଖବର ଦିଆଯାଇଛି। ଆସି ବନ ବିଭାଗ ତାକୁ ଉଦ୍ଧାର କରିବ ଏବଂ ତାର ଆଶୁ ଚିକିତ୍ସା କରିବେ, ପ୍ରାଥମିକ ଚିକିତ୍ସା କରିବେ। ବର୍ତ୍ତମାନ ପେଚାଟି ବହୁତ କ୍ଳାନ୍ତ ହୋଇଯାଇଛି ବୋଧେ। ତାକୁ କାଉମାନେ ବହୁତ ଆଘାତ ଦେଇଛନ୍ତି। ମୁହଁଟି ଖଣ୍ଡିଆ ହେଇଯାଇଛି। ଆଉ ଅତି ସୁନ୍ଦର ଦେଖାଯାଉଛି ଆଉ ଲୋକଙ୍କ ମନରେ ଉତ୍ସାହ ବି ଜାଗି ରହିଛି। ଆଉ ଆପଣମାନେ କ'ଣ କହିବେ? ଆପଣ ତ ଏତେ ବୟୋଜ୍ୟେଷ୍ଠ ବ୍ୟକ୍ତି, ଆପଣ କୁହନ୍ତୁ, କ'ଣ କହିବେ ପେଚା ଯେଉଁ ଉଦ୍ଧାର କରାଗଲା ଗାଁରେ?
ଭଲ, ଏ ତ ଧର୍ମ କାମ, ସେ ତ ମାରି ଦେଇଥାନ୍ତେ କାଉ ମାନେ ତାକୁ। ସେ ଗୋଟେ ବଡ଼ ଧାର୍ମିକ କାମ ଯିଏ କରୁଛନ୍ତି।
ନାଇଁ, ଏମିତି ଆପଣ କେବେ ଦେଖିଥିଲେ ଏମିତି?
ନା, କେବେ ଆମେ ସାଧାରଣ କଲର ତ ଏଇଭଳିଆ, କିନ୍ତୁ ସେ ଉଡ଼ା ଭିତରେ କଣ ଜାଣିବେ?
ପେଚାର କଲର ସାଧାରଣତଃ କେମିତି ଥାଏ? ନାଇଁ, ଏଡ଼େ ବଡ଼ ପେଚା ଯୋଉ ଉଦ୍ଧାର କରାଗଲା, ପେଚା ସାଧାରଣ କେମିତି ଦେଖିବାକୁ?
ଦେଖିବାକୁ
ତ
ଏଇ ତ ପେଚା ଆଉ। କିନ୍ତୁ ସମସ୍ତେ କେହି କେବେ ହଁ, ୟାଠୁ ବଡ଼ ହେଇଯିବ।
ବଡ଼, ବଡ଼ ପେଚା। ଦେଖନ୍ତୁ, ବର୍ତ୍ତମାନ ବୋଧଖଣ୍ଡି ଗ୍ରାମରେ ଏଭଳି ପେଚା ଉଦ୍ଧାର କରାଯାଇଛି। ବନ୍ୟଜନ୍ତୁ ସଂରକ୍ଷଣ ଆଇନ ଅଧିନିୟମରେ ଯାଉଛି। ତାକୁ କୌଣସି ବ୍ୟକ୍ତି ଆଘାତ ଦେଇପାରିବେନି ଏବଂ ଭଲ ବହୁତ ମହାନ କାମ କରିଛନ୍ତି ଆମର ବୋଧଖଣ୍ଡି ଗ୍ରାମର ରମେଶ ଚନ୍ଦ୍ର ବେହେରା, ବୋଧଖଣ୍ଡିବାସୀ। ସେ ତାକୁ ବିଲରୁ ଉଦ୍ଧାର କରିଛନ୍ତି ଆଉ ତାକୁ ଆଣି ନିଜ ପଞ୍ଜୁରୀରେ ଆୟତ୍ତ ରଖିଛନ୍ତି ଏବଂ ବନ ବିଭାଗକୁ ଖବର ଦିଆଯାଇଛି ଆସି ଉଦ୍ଧାର କରିବା ବୋଲି।
ବାହନ।
ଭୁବନେଶ୍ୱରରୁ ଜୟରାମ ସାହୁଙ୍କ ରିପୋର୍ଟ, OTV।